କେତେକ ପ୍ରଶ୍ନ ଓ ତା'ର ଉତ୍ତର। ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ନାମ ଦଶାବତାର ଯାତ୍ରା କାହିଁକି? ଉତ୍ତର: ନନ୍ଦିଘୋଷ ରଥରେ ରଥ ଦେବତା ବାସୁଦେବ, ଧାତୁ ଦେବତା ମଦନମୋହନ ଓ ଅଧୀଶ୍ୱର ସ୍ୱୟଂ ଶ୍ରୀଜଗନ୍ନାଥ। 3। ତାଳଧ୍ୱଜ ରଥରେ ରଥ ଦେବତା ନୃସିଂହ, ଧାତୁ ବିଗ୍ରହ ରାମକୃଷ୍ଣ ଓ ରଥର ଅଧୀଶ୍ୱର ଶ୍ରୀ ବଳଭଦ୍ର। 4। ଦେବଦଳନ ରଥରେ ଦେବୀ ଜୟଦୁର୍ଗା, ଚକ୍ରରାଜ ସୁଦର୍ଶନ ଓ ରଥର ଅଧୀଶ୍ୱରୀ ସ୍ୱୟଂ ସୁଭଦ୍ରା। 3। ଅତଏବ 10 ଦେବଦେବୀ 3 ରଥରେ ଯାତ୍ରା କରୁଥିବାରୁ ତାର ନାମ ଦଶାବତାର ଯାତ୍ରା। ପ୍ରଶ୍ନ: ରଥଯାତ୍ରାକୁ ଅନ୍ତର୍ବେଦୀ ଯାତ୍ରା ବୋଲି କାହିଁକି କୁହାଯାଏ? ଉତ୍ତର: ଶ୍ରୀମନ୍ଦିରର ରତ୍ନସିଂହାସନକୁ ଅନ୍ତର୍ବେଦୀ କୁହାଯାଏ। ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଅନ୍ତର୍ବେଦୀ ତ୍ୟାଗ କରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି ଓ ପୁଣି ଅନ୍ତର୍ବେଦୀକୁ ଫେରିଆସନ୍ତି। ତେଣୁ ଏହି ଯାତ୍ରାକୁ ଅନ୍ତର୍ବେଦୀ ଯାତ୍ରା ବୋଲି କୁହାଯାଏ। ପ୍ରଶ୍ନ: ରଥଯାତ୍ରାକୁ ଆଡ଼ପ ଯାତ୍ରା ବୋଲି କାହିଁକି କୁହାଯାଏ? ଉତ୍ତର: ଆଡ଼ପ ଶବ୍ଦର ଅର୍ଥ ଆଦି ବା ମୂଳ। ଏହି ଆଦି ମଣ୍ଡପ ବା ଆଡ଼ପ ମଣ୍ଡପ ଅର୍ଥାତ୍ ଜନକପୁରୀକୁ ଶ୍ରୀଜଗନ୍ନାଥ ଏହି ରଥଯାତ୍ରାରେ ଯାଉଥିବାରୁ ଏହାର ନାମ ଆଡ଼ପ ମଣ୍ଡପ ଯାତ୍ରା ବା ଆଡ଼ପ ଯାତ୍ରା। ପ୍ରଶ୍ନ: ରଥଯାତ୍ରାକୁ ନବଦିନାତ୍ମିକା ଯାତ୍ରା କାହିଁକି କୁହାଯାଏ? ଉତ୍ତର: ଶ୍ରୀଜୀଉମାନେ ରତ୍ନସିଂହାସନ ତ୍ୟାଗ କରି ଗୁଣ୍ଡିଚା ମନ୍ଦିରକୁ ଯାଇ ନବଦିନ ପରେ ଶ୍ରୀମନ୍ଦିରକୁ ଫେରୁଥିବାରୁ ଏହାକୁ ନବଦିନାତ୍ମିକା ଯାତ୍ରା କୁହାଯାଏ। ପ୍ରଶ୍ନ: ରଥଯାତ୍ରାର ବାହୁଡ଼ା ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା କାହିଁକି କୁହାଯାଏ? ଉତ୍ତର: ବାହୁଡ଼ା ଯାତ୍ରାରେ ରଥ ଦକ୍ଷିଣାଭିମୁଖୀ ହୋଇ ପ୍ରତ୍ୟାବର୍ତ୍ତନ କରୁଥିବାରୁ ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ପ୍ରଶ୍ନ: ପ୍ରତି ରଥରେ ଜଣେ ଲେଖାଏଁ ସାରଥୀ ଥାଆନ୍ତି, ସେ କିଏ? ଶ୍ରୀ ବଳଭଦ୍ରଙ୍କ ରଥରେ ସବୁଜ ପୋଷାକଧାରୀ ସାରଥୀ, ଦେବଦଳନ ରଥରେ କଳାବର୍ଣ୍ଣର ପୋଷାକଧାରୀ ସାରଥୀ, ନନ୍ଦିଘୋଷ ରଥରେ ହଳଦିଆ ବର୍ଣ୍ଣର ପୋଷାକଧାରୀ ସାରଥୀ। ପ୍ରଶ୍ନ: ନନ୍ଦିଘୋଷ ରଥର ନାମକରଣର ସାର୍ଥକତା କ'ଣ? ନନ୍ଦୀ ଶବ୍ଦର ଅର୍ଥ ମଙ୍ଗଳସୂଚକ ଓ ଘୋଷ ଶବ୍ଦର ଅର୍ଥ ଧ୍ୱନି। ତେଣୁ ଉଭୟ ଶବ୍ଦର ସମନ୍ୱୟରେ ନନ୍ଦିଘୋଷ ଶବ୍ଦର ଉତ୍ପତ୍ତି। ଅର୍ଥାତ୍ ଯେଉଁ ରଥ ଦ୍ୱାରା ମଙ୍ଗଳସୂଚକ ଧ୍ୱନି ପ୍ରକଟିତ ହୁଏ, ସେହି ରଥ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ଅଗ୍ରଭାଗରେ ଚକ୍ର ଥିବାରୁ ଏହାକୁ ଚକ୍ରଧ୍ୱଜ ରଥ ବୋଲି ମଧ୍ୟ କୁହାଯାଏ। ପୁଣି ଏହାର ଅଗ୍ରଭାଗରେ ଗରୁଡ଼ ଥିବାରୁ ଗରୁଡ଼ଧ୍ୱଜ ରଥ ବୋଲି ମଧ୍ୟ କୁହାଯାଇଥାଏ। 22 ପାହାଚର ନାମ କ'ଣ? ପ୍ରଶ୍ନ। ଉତ୍ତର ହେଲା ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆଚାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିଣୀ। ପ୍ରଶ୍ନ: 12 ମାସରେ ଶ୍ରୀ ପୁରୁଷୋତ୍ତମଙ୍କର 12 ଗୋଟି ନାମ କ'ଣ ଓ କାହିଁକି? ମୁକ୍ତି ଲାଭ ପାଇଁ ଏହି 12 ଗୋଟି ସ୍ୱରୂପ ଶ୍ରୀ ପୁରୁଷୋତ୍ତମଙ୍କର ରହିଛି। ମାର୍ଗଶିର ମାସରେ ସେ କେଶବ, ପୌଷ ମାସରେ ନାରାୟଣ, ମାଘ ମାସରେ ମାଧବ, ଫାଲ୍ଗୁନ ମାସରେ ଗୋବିନ୍ଦ, ଚୈତ୍ର ମାସରେ ବିଷ୍ଣୁ, ବୈଶାଖ ମାସରେ ମଧୁସୂଦନ, ଜ୍ୟେଷ୍ଠ ମାସରେ ତ୍ରିବିକ୍ରମ, ଆଷାଢ଼ ମାସରେ ବାମନ, ଶ୍ରାବଣ ମାସରେ ଶ୍ରୀଧର, ଭାଦ୍ରବ ମାସରେ ହୃଷିକେଶ, ଆଶ୍ୱିନ ମାସରେ ପଦ୍ମନାଭ ଏବଂ କାର୍ତ୍ତିକ ମାସରେ ଦାମୋଦର। ଅର୍ଥାତ୍ କେଶବ ରୂପରେ ମାର୍ଗଶିର ମାସରେ ତାଙ୍କୁ ଦର୍ଶନ କଲେ ମୁକ୍ତି ମିଳେ, ପୌଷ ମାସରେ ନାରାୟଣ ରୂପରେ ସେ ମୁକ୍ତି ଦିଅନ୍ତି ମାଧବ ଭାବରେ ମାଘ ମାସରେ, ଏବଂ ଏହିପରି ସେ ମୁକ୍ତି ପ୍ରଦାନ କରନ୍ତି ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ମାସରେ। ପ୍ରଶ୍ନ, ରତ୍ନ ସିଂହାସନରେ ଥିଲାବେଳେ ମୂର୍ତ୍ତିମାନଙ୍କର ବିଭିନ୍ନ ତତ୍ତ୍ୱର ନାମ କ'ଣ? ଶ୍ରୀ ବଳଭଦ୍ର ଆତ୍ମତତ୍ତ୍ୱ, ଦେବୀ ସୁଭଦ୍ରା ବିଦ୍ୟାତତ୍ତ୍ୱ, ଶ୍ରୀ ଜଗନ୍ନାଥ ପରମ ତତ୍ତ୍ୱ, ଶ୍ରୀ ସୁଦର୍ଶନ ମହାତତ୍ତ୍ୱ, ମାଧବ ସତ୍ୟତତ୍ତ୍ୱ, ଭୂଦେବୀ ନିର୍ଗୁଣ ତତ୍ତ୍ୱ, ଶ୍ରୀଦେବୀ ତୁରୀୟ ତତ୍ତ୍ୱ। ବହୁ ତତ୍ତ୍ୱର ସମାହାର ପରମ ବ୍ରହ୍ମ ଶ୍ରୀଜଗନ୍ନାଥ ପୁରୁଷୋତ୍ତମ। ସେ ଅନନ୍ତ, ସେ ଅନାଦି, ସେ ଅବତାରୀ, ସେ ପୂର୍ଣ୍ଣ ବ୍ରହ୍ମ, ସେ ସ୍ୱୟଂ ପରିବ୍ୟାପ୍ତ ଦିଗ ଦିଗନ୍ତରେ ପୁରୁଷୋତ୍ତମ। ତାଙ୍କୁ ସହସ୍ର କୋଟି ପ୍ରଣାମ, ସହସ୍ର କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।